ରାଜରାସ୍ତାରେ ଭିକ ମାଗିଲେ କୋଭିଡ ଯୋଦ୍ଧା। ମହାମାରୀ କରୋନା ଲଢ଼େଇରେ ଜୀବନକୁ ବାଜି ଲଗାଇ ଯୁଦ୍ଧ କରୁଥିବା କୋଭିଡ ଯୋଦ୍ଧା ଏବେ ଜୀବିକା ହରାଇ ପେଟ ପାଇଁ କରୁଛନ୍ତି ଭିକ୍ଷା। ଆଜି ଭଦ୍ରକ ଜିଲ୍ଲା ଚରମ୍ପାରେ ଜଣେ ବ୍ୟକ୍ତି, ଯାହାଙ୍କର ନାମ ଅଶ୍ୱିନୀ ପାଢ଼ୀ, କୋଭିଡ ଯୋଦ୍ଧା ଭାବରେ କାମ କରି ଆସୁଥିଲେ। କୋଭିଡ ସମୟରେ କାମ କରି କରୋନା ମହାମାରୀ ପରି ରୋଗକୁ ସାମ୍ନା କରି ଲଢ଼େଇ କରି ଆସୁଥିଲେ। ପରେ କରୋନା ମହାମାରୀ କମିଯିବା ପରେ ସରକାର ତାଙ୍କୁ ଚାକିରିରୁ ବହିଷ୍କାର କରୁଥିବାରୁ ସେ ସରକାରଙ୍କ ପାଖରେ ନିବେଦନ କରିବା ପରେ ସରକାର କିଛି ନ ଶୁଣୁଥିବାରୁ କୋଭିଡ ଯୋଦ୍ଧା ଏବେ ଜୀବିକା ହରାଇ ପେଟ ପାଇଁ ଭିକ୍ଷା କରୁଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ଗତ ମହାମାରୀ କୋଭିଡ ମହାମାରୀ ଟାଇମରେ ଗତ ମାର୍ଚ୍ଚ ମାସ ସରକାର ଆମକୁ ନେଇଥିଲେ କୋଭିଡ ଯୋଦ୍ଧା ହିସାବରେ। ଆମେ ଯୁଦ୍ଧ କରିଥିଲୁ, ସଂଘର୍ଷ କରିଥିଲୁ ଏବଂ ରାଜ୍ୟକୁ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଏକ ନମ୍ବର କରାଇଥିଲୁ ଜନତାଙ୍କର ସେବା କରିକି। ତାପରେ ଆମକୁ ସରକାର 3 ମାସ ପାଇଁ ନେଲେ, 6 ମାସ କଲେ, ତାପରେ 9 ମାସ ପରେ ବି ଆମକୁ ଗଳା ଧକ୍କା ଦେଇ ଘଣ୍ଟ ଘଣ୍ଟା ଦେଇ ନେଲେ, ହେଲିକପ୍ଟରରୁ ପୁଷ୍ପବୃଷ୍ଟି କଲେ ଆଜ୍ଞା, ତାପରେ ଗଳା ଧକ୍କା ଦେଇ ବିଦା କରିଦେଲେ। କୌଣସି ଥଇଥାନ କରି ଆମେ କହୁଛୁ ଯେ ସ୍ଥାୟୀ ନିଯୁକ୍ତି ନ ଦିଅ ନାହିଁ, କୌଣସି ଗୋଟେ ଥଇଥାନ କର ଯଦ୍ୱାରା କି 8000 ପାରାମେଡ଼ିକ୍ସଙ୍କ ପରିବାର ଭରଣ ପୋଷଣ ହେବ।
ଆଜି ଭିକ୍ଷାବୃତ୍ତି କ'ଣ ପାଇଁ କରୁଛନ୍ତି ଆପଣ?
ଭିକ୍ଷାବୃତ୍ତି ଏଇଥିପାଇଁ କରୁଛୁ ଆଜ୍ଞା, ଆମର 3 ମାସ ଜାଗାରେ ଯେତେବେଳେ ବର୍ଷେ ଖଟିଲୁଣି, ତାପରେ ଆମ ପୁରୁଣା ଜୀବିକା ଆମେ ହରାଇ ବସୁଛୁ, ଆମ ପାଖରେ କୌଣସି ପନ୍ଥା ହିଁ ନାହିଁ। ଆମେ ତେଣୁକରି ଶେଷରେ ଭିକ୍ଷାବୃତ୍ତି ଅନୁସରଣ କଲୁ ଏବଂ ତାପରେ ଆଜି ଏଇ ଯେଉଁ ଭିକ୍ଷାବୃତ୍ତି ଆମେ କରୁଛୁ, ଆଜିର ଏ ଭିକ୍ଷା ରାଶି ଯିବ ସାରା ରାଜ୍ୟରେ, ସାରା ଜିଲ୍ଲାରେ, ପ୍ରତ୍ୟେକଟି ଜାଗାରେ। ଗାନ୍ଧୀ ମାର୍ଗରେ ଯେଉଁ 40 ଦିନ ହେଲାଣି ଆମେ ଅନଶନ କରିଛୁ, ସେ ଏଇ ଭିକ୍ଷା ରାଶି ଯାଇ ସେଠି ମିଶି ସାରା ରାଜ୍ୟରେ ସହର ବଜାର ଗଳି କନ୍ଦିରେ କୋଭିଡ ଯୋଦ୍ଧାମାନେ ଆଗାମୀ ଦିନରେ ଭିକ ମାଗିବେ।